ଗୋଟେ ସୁନ୍ଦର ଜଙ୍ଗଲରେ ସବୁ ପକ୍ଷୀମାନେ ମିଶିକରି ରହୁଥିସନ୍। ସେମାନଙ୍କର ଭିତରୁ ଚାନ୍ଦି ଚଢ଼େଇ, ମିନୁ, ମିଟୁ, ସୋନା ପାରା ଭିତରେ ବହୁତ କ୍ଲୋଜ୍ ଫ୍ରେଣ୍ଡସିପ୍ ଥିସି। ସେମାନେ ସବୁବେଲେ ଦାନା ଏକା ସାଙ୍ଗେ ଆଣି ଯାଏସନ୍, ଏକା ସାଙ୍ଗେ ଘରକେ ଫିରସନ୍।
ଖରା କେତେ ହେଲାନ ଦେଖ ତ। ଯାହା ବି ହଉ, ଆମେ ଗୋଟେ ଗୋଟେ ପକ୍କା ଘର ବନେଇ ଦେଇଛୁ, ଆର୍ ଆମର ଚିନ୍ତା ନିନ। ମିନୁର ତ କେଡ଼େ ବଡ଼ ଘର, ଆମେ ସମସ୍ତେ ଯାଇକରି ରହେମା ବେଲେ ବି ରହିପାରମା। ଆଉ ଆରାମସେ ଦାନା ଟିକେ ଟିକେ ଆନଲେ ହେ ସୁଖେ ରହେମା, ଆର୍ ଚିନ୍ତା ନିନ।
ଆର୍ ଇଟା ଗୁଟେ ବି ବଡ଼ କଥା ଯେ ଆମର୍ ଜଙ୍ଗଲନ କେନ୍ ଶିକାରୀ ପକ୍ଷୀ ନେଇନ, ହେଥିଲାଗି ଆମେ ହେ ସୁଖେ ରହୁଛୁଁ। ଟେଟନି ଦେଲେ ବି ଚଲୁଛେ, ମେଲା ଥିଲେ ବି ଡର ନିନ। ଆରୁ ହେ ବଡ଼ ଘର ବନେଇଛେ ଆମର୍ ଗେଟ୍ ଟୁଗେଦର କେନ୍ କିଟି ପାର୍ଟିଟେ କର୍ମା ବୋଲିକରି।
ହଁ, ଠିକ କଥାଟେ କହିଲୁ। ଆମେ ଯେନ୍ ବାହାରେ ଗେଟ୍ ଟୁଗେଦର କିଟି ପାର୍ଟି କରୁଥୁନା, ବର୍ଷା ବୁର୍ଷି ହେଲେ ଭିଜି ଯାଉଥୁନା, ମଜା ନି ଲାଗୁଥାଇ। ତୋର ଘରେ ଏବେ କଲେ ମଜା ଲାଗବା, ହେଥିଲାଗି ବଡ ଘରଟେ ବନେଇଛୁ ବଲ, ଠିକ କରିଛୁ। ଟାଇମ ହେଲାନ, ଚାଲ ଦାନା ଦୁନା ଆନି ଯାଉଁ, ହେଲେ ଡେରି ହେବା ଯେ ଫିର୍। ହଏ ସୋନା, ଠିକ କଥାଟେ କହୁଛୁ। ଇ ପାଖେ ତ ଦାନା ଦୁନା ମିଲବାରନି, ସେ ନୀଲି ପାହାଡି ଆଡେ ଯିବାର ପଡବା। ହେନର ଜଙ୍ଗଲ ନେ ଦାନା ଦୁନି ଟିକେ ମିଲବା। ଯାହା ପାଏମା ବନେଇ କରି ଟିକେ ଆନି ପକେଇଥିମା। ହେତକି ଦୂର ବାର ବାର ତ ଯେଇ ନି ହୁଏ, ଯୋଉନ୍ ଯୋଉନ୍ ଫେର ଫିରମା ବେଲେ ରାତ ହେଇଯିବା ଆମକୁ। ଚାଲ।
ହଏ, ଜଲ୍ଦି ଜଲ୍ଦି ବାହାରି ପଡୁ ତିନି ଜଣ, ଆର୍ ଜହ ଜହ ଟିକେ ଟିକେ ଯାହା ଯାହା ପାଏମା ଆନି ପକେଇଥିମା। ସବୁବେଲେ କେତେ ଯିମା? ଆର୍ ଖରା ଫେର୍ ବଢ଼ି ବଢ଼ି ଯାଉଛେ। ଏତ୍କି ଖରା ଥି ଗଲେ ସନଷ୍ଟ୍ରୋକ୍ ମାରିଦେବା। ପାଏନ୍ ବୁତଲ ବୁତଲା ଧରିଥୁଁ, ଖାନା ପିନା ବି ଟିକେ ଧରିଥୁଁ ଆର୍ ଯଉଁ।
ପାଏନ୍ ବୋତଲ ବୁତଲା ମୁଇଁ ଧରିଛେଁ ବୋ, ଚାଲ ବାହାର ଜଲ୍ଦି ଯାଉଁ। କଥାବାର୍ତ୍ତା ହେଇକରି ଟାଇମ ୱେଷ୍ଟ ନି କରୁନ, ଚାଲ ଚାଲ ଯାଉଁ ଯାଉଁ।
ହେନ୍ତା କଥା ହେଇକିରି ତିନି ଜଣ ଉଡ଼ି ଉଡ଼ିକିରି ବାହାରି ପଡ଼ସନ୍ ନୀଲ ପାହାଡ଼ି ଆଡ଼େ ଯିବାର୍ ଲାଗି। ସେଟା ବହୁତ ଦୂର ଥିସି ତାକର୍ ଜଙ୍ଗଲନୁ। ଆଉ ଚାନ୍ଦି ହାରକର୍ ଜଙ୍ଗଲନୁ ତିନ୍ ଚାରିଟା ଜଙ୍ଗଲ ଡେଗିକିରି ଗଲେ ଗୁଟେ ବଡ଼ ସୁଖା ଜଙ୍ଗଲଟେ ପଡ଼୍ସି। ସେନ ସବୁ ଶାଗୁଣା ମାନେ ରହୁଥିସନ୍।
ୱାରେ, ଖରା ଚରଚରେଇ ଯାଉଛି, ମୋର୍ ଡେଣା ଡୁଣି ତ ପୁଡ଼ି ଯିବା ବାଗି ଲାଗଲାନ। ଏନ୍ତା ଥି ଆମେ ଏନ୍ତା ବାହାରେ କେନ୍ତା କରି ରହେମା ବୋ? ଘର୍ ଗୁଟେ ଗୁଟେ ବନାବାର୍ ପଡ଼ବା ବାଗି ଲାଗଲାନ।
କେନ୍ତା କର୍ମା ଯିବୁ ବିକି? କେତେ ଘର ଗୁଟେ ଗୁଟେ ବନାମା? କମ୍ ପରିଶ୍ରମ ଲାଗ୍ସି ବୋଲୁଛୁ ଘର ବନାବାରଟା? ଆମେ ଫେର୍ କେବେ ବନାବାର୍ ନି, ବନେଇ ଜାନୁନି।
ନେଇ ରେ ବୁଆ, ବିନା ଘରେ ରହିନି ହୁଏ ବୁଆ, ମୋର୍ ଡେଣା ପୁଡ଼ି ଯିବା। କେନ୍ତା କେନ୍ତା କର୍ମା ଯେ ଦେଖ, ତମେ ତିନି ଜଣ ଡିସ୍କସ୍ କର। ଘର ଗୁଟେ ଯେନ୍ତା ହେଲେ ଦରକାର ରେ ବାବୁ ମାନେ ମୋତି। ତମେ ମାନେ ମୋର୍ ଲାଗି ହେଲେ ବନ।
ବଢ଼ିଆ ଆଇଡିଆଟେ ଅଛି। ଇନୁ ଚାର୍ ପାଞ୍ଚଟା ଜଙ୍ଗଲ ଛାଡ଼ିକରି ଚଢ଼େଇ ମାନେ ରହୁଛନ୍, ସେମାନେ ପୁରା ସୁନ୍ଦର ସୁନ୍ଦର ଘର ମାନେ ବନେଇ ଜାନସନ୍। ହେ ଜଙ୍ଗଲକେ ଯଉଁ। ଇ ଆଇଡିଆଟା ମୋର୍ ବି ମନକେ ପାଏଲା। ହେନ୍ତା କରୁଁ, କେତେ ଘର ବନାମା ବୋ ଖରାଥି? ଚାଲ ହେନିକେ ଯଉଁ, ଡରେ ଧୁପେ କରି ନିକଲି ଦେମା, ଆରାମସେ ଖାନା ବି ମିଲିଯିବା, ଅଣ୍ଡା ଖାଏମା, ଚଢ଼େଇ ମାନଙ୍କୁ ଖାଏମା, ହେ ସୁଖେ ରହେମା।
ଓଏ ବୋ ରାଖଲ, ଇହାଦେ ଅଏନ୍ କଥାଟେ କହିଲୁ, ମୋର୍ ମନକେ ପାଏଲା। ଚାଲ ଚାଲ, ଜଲ୍ଦି ବାହାର ଯଉଁ, ଜଲ୍ଦି ଜଲ୍ଦି କେନ୍ ଜଙ୍ଗଲ ଯେ ଚାଲ।
ଅନେ ଟିକେ ଦୂର ଅଛେ ବାକି, ଉଡ଼ି ଉଡ଼ି କରି ଯିବାର ପଡ଼ବା। ଚାର୍ ପାଞ୍ଚଟା ଜଙ୍ଗଲ ଗଲେ ଯାକି ଜଙ୍ଗଲଟେ ଅଛି, ହେନର ଚଢ଼େଇ ମାନେ ବଢ଼ିଆ ଘର ବନା। ଚାଲ ହେନ୍ତା ହେଲେ ବାହାର, ଜଲ୍ଦି ଯଉଁ, ଆର୍ କାଁ ସେ ଡେରି କର୍ମା, ଜଲ୍ଦି ଜଲ୍ଦି ଯଉଁ।
ହେନ୍ତା କଥା ହେଇକିରି ଶାଗୁଣା ମାନେ ତାକର୍ ଜଙ୍ଗଲରୁ ବାହାରି ପଡ଼ସନ୍। ବହୁତ ସାରା ଜଙ୍ଗଲ ପାର ହେଇକିରି ଧୀରେ ଧୀରେ କରି ଚାନ୍ଦିମାନଙ୍କର ଜଙ୍ଗଲର ପାସ୍କେ ପଲେଇ ଆଏସନ୍। ଆଉ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥିସିନ ଚାନ୍ଦି ହାରକର୍ ଜଙ୍ଗଲରେ ପହଞ୍ଚି ଯାଏସନ୍। ଆଉ ଗୁଟେ ସୁନ୍ଦର ଜାଗାଟେ ଦେଖସନ୍, ଇନ ଟିକେ ବସୁ, ରେଷ୍ଟ ନଉ, ତାପରେ ଆମେ ପ୍ଲାନିଂ କର୍ମା ବୋଲି କହେସନ୍।
ଅଥା ଲାଗିଗଲା ବୋ ମା, ସକାଲୁ ଉଡ଼ି ଉଡ଼ି କରି ସନ୍ଧ୍ୟା ହେଇଗଲା। ଖାନା ପିନା ଟିକେ କଲେ ଯାକିରି ଭଲ୍ ଲାଗ୍ବା। କେନ୍ ଚଢ଼େଇ ଚୁଢ଼ା ଗୁଡ଼ାଦୁ ମାରୁ, ଅଣ୍ଡା ଉଣ୍ଡି ଗୁଡ଼ାଦୁ ଖାଏମା ବେଲେ ଭଲ୍ ଲାଗ୍ବା।
ହଁ, ଠିକ୍ କହୁଛ ଯେ, ପହେଲା ଗୁଟେ ଘରଟେ ଦେଖୁଁ, ହେନ ଟିକେ ମୁଇଁ ରେଷ୍ଟ ନେମି, ତମେ ମାନେ ଯିବ ଶିକାର କରିକିରି ଆନବ ଅଣ୍ଡା ଚଢ଼େଇ, ମଜା ସେ ଖାଏମା। ଆଉ ତମର ମାନଙ୍କର ଲାଗି ବି ଗୁଟେ ଗୁଟେ ଘର ଦେଖ, ଚଢ଼େଇ ମାନଙ୍କୁ ମାରିଦେବ, ତାକର ଘରେ ରହିଯିମା ବୋ।
ହଁ ବିକି, ତୁଇ ଠିକ୍ କହୁଛୁ। ପହିଲା ଗୋଟେ ଘରଟେ ଦେଖୁଁ, ରେଷ୍ଟ ଟିକେ ନେମା, ଆରୁ ଚଢ଼େଇ ଚୁଢ଼ା ମାରିକରି ଖାଏମା, ତାକର ଘରେ ତ ରହେମା, ଆର୍ କାଁ ଚିନ୍ତା।
ନୀଲି ପାହାଡ଼ିରୁ ଆସୁନ୍ ଆସୁନ୍ ଚଢ଼େଇମାନଙ୍କୁ ରାତି ହେଇଯାଏସି। ସବୁ ଚଢ଼େଇ ତାକର୍ ଘରମାନଙ୍କୁ ଫିରସନ୍। ମିନୁ ମିଟୁ ତାର୍ ଘରକେ ଯାଏସି ଆରୁ ଘର ଭିତରେ ବସିଥିସି। ବେଲେ ଶାଗୁଣା ମାନେ ତାର୍ ଘର ବାହାରେ ପହଞ୍ଚି ଯାଏସନ୍ ଆର୍ କଥା ହଉଥିସନ୍।
ଇଟା କାହାର ଘରଟେ ଯେ ବନେ ବଡ଼ ଅଛି। ଇ ଘରକେ ପହେଲା ଯୋଉ ଚାରି ଜଣ ବସମା, ଟିକେ ରେଷ୍ଟ ନେଇଯିମା, ତାପରେ ଆମର ଖାନା ପିନାର ଇନ୍ତଜାମ କର୍ମା।
ମିନୁ ମିଟୁ ଶୁନସି ସବୁ, ତାର୍ ଛାତି ପୁରା ଧକ୍ ଧକ୍ କରସି। ଯାଏସି, ଝରକା ବାଟୁ ଟିକେ ଡୁଙ୍ଗି କରି ଦେଖସି। ବେଲେ ଶାଗୁଣା ମାନେ ସବୁ କଥା ହଉଥିସନ୍। ପଛ ଆଡ଼ର ବାଟ ବାଟୁ ମିନୁ ମିଟୁ ଉଡ଼ି ଉଡ଼ିକରି ବାହାରକେ ପଲେଇ ଆସି ଆଉ ଶାଗୁଣା ମାନେ କବାଟ ଭାଙ୍ଗିକରି ମିନୁ ମିଟୁର ଘର ଭିତରକେ ପଶି ଆସନ୍। ଦେଖସନ୍ ଯେ କେହି ବି ନି ଥାନ୍ ଚଢ଼େଇ। ବେଲେ ମିନୁ ମିଟୁର ଘରେ ବସନ୍ ଆଉ ସେମାନଙ୍କ ଡିସ୍କସନ୍ କରୁଥିସନ୍, କେନ୍ତା କରି ଚଢ଼େଇମାନଙ୍କୁ ମାରବେ, କେନ୍ତା କରି ଅଣ୍ଡା ମାନେ ଖାଇବେ। ଆଉ ଇଆଡ଼େ ଯେ ମିନୁ ମିଟୁ ଉଡ଼ି ଉଡ଼ି କରି ଚାନ୍ଦି ଚଢ଼େଇର ଘର ପାସ୍କେ ପଲେଇ ଆସି ଆଉ ବାହାରେ ବସି ଆଉ ଡାକସି।
ଚାନ୍ଦି, ଏ ଚାନ୍ଦି, ଜଲ୍ଦି କବାଟ ଖୋଲ, ଏ ଚାନ୍ଦି।
ଚାନ୍ଦି ଚଢ଼େଇ ନିଘୋଡ଼ ନିଦରେ ଶୋଇ ପଡ଼ିଥିସି। ବେଲେ ତାହାକେ ଟିକେ ଟିକେ ଆବାଜ ଶୁଭସି। ବେଲେ ସେ ଆଖି ଖୋଲିକରି ଦେଖ୍ସି ଆର୍ ଭାବସି, ମୁଇଁ ସପନ ଦେଖୁଥିନି କେଁ ଗା ବୋଲି ଆର୍ ଫେର୍ ଶୋଇ ପଡ଼୍ସି। ହେଲେ ଇଆଡ଼େ ମିନୁ ମିଟୁ ଡାକୁଥିସି କବାଟ ଖୋଲବାର୍ ଲାଗି। ଚାନ୍ଦି ଚଢ଼େଇ ତାପରେ ଭାବସି, ନେ ନେ, କିଏ ଗୁଟେ ଡାକୁଛେ, ଯାଏସି ଦେଖ୍ମି ବୋଲି ଆସି କବାଟ ଖୋଲିକରି ତାପରେ ଦେଖ୍ସି ବାହାରକେ, କବାଟ ଅଡ଼ାସି ଯେ ମିନୁ ମିଟୁ ଥିସି।
ଚାନ୍ଦି, ଜଲ୍ଦି କବାଟ ବନ୍ଦ କର, ଜଲ୍ଦି ଜଲ୍ଦି ବନ୍ଦ କର, ବନ୍ଦ କର, ଜଲ୍ଦି ଜଲ୍ଦି ବନ୍ଦ କର।
ହେ ମାଗୋ, ହେ ମରି ଯାଇଥିନି ନରେ ଚାନ୍ଦି। କେତେଟେ ଶାଗୁଣା ମୋର୍ ଘରେ ବାହାରେ ଯେନ୍ତା ମତେ ମାରବାର୍ ଲାଗି ଜୁଗିଥିଲେ ଯେ ନି କହନ, ମରି ଯାଇଥିନି ନ, ମାରି ଦେଇଥିତେ ନ। ମୋର୍ ଘର ଭିତରେ ପଶିଛନ୍ ବାଗି ଲାଗୁଛେ। ମୁଇଁ ତ ତରସର ତୋର୍ ଘରକେ ପଲେଇଛେଁ।
ସପନ ସୁପନା ଦେଖିଲୁ କେ ମିନୁ? ଶାଗୁଣା କେନ୍ ଆଡୁ ଏବେ? ଆମର ଜଙ୍ଗଲ ଥି ତ ଶିକାରୀ ପକ୍ଷୀ ଗୁଠେ ନିନ, ଆର୍ କେନ୍ ଆଡୁ ଏବେ? ତୁଇ ସପନ ଦେଖିଥିବୁ ଆର୍ ପଲେଇଛୁ ସୁରେଇଟା।
ମାଗୋ, ସପନ ନିବରେ ଚାନ୍ଦି, ମୋରି ଦୁଇ ଆଖି ଦେଖିଛେଁ, କେତେଟି ଶାଗୁଣା ମୋର୍ ଘରର୍ କବାଟ ଭାଙ୍ଗୁଥିଲେ। ମୁଇଁ ତରସର ପଛାଡୁ ଉଡ଼ିକରି ଏଇଛେଁ।
ଶାଗୁଣା ତ ଆମର ଇ ଜଙ୍ଗଲ ଥି ଗୁଠେ ନି ଥେ ରେ ମିନୁ, କେନ୍ ଆଡୁ ଆଇଲେ ହେନ୍ତା ହେଲେ? ମରିଗନା ଏଇଟା, କେନ୍ତା କର୍ମା ରେ? ବଡ ବିପଦଟେ ପଲେଇ ଆଇଲା ଆମର ଜଙ୍ଗଲ କେ, ମହା ମୁସ୍କିଲ ହେଇଗଲା ହେନ୍ତା ହେଲେ, ମତେ ତ ଡର ଲାଗଲାନ।
ତୁଇ ଡରବାର କଥା କହୁଛୁ କାଏଁ ରେ ଚାନ୍ଦି? ମୋର୍ ଜୀବନ ପଲେଇ ଯାଇଥିଲା ନ। ମୋର୍ ଆଖି ସାମ୍ନା ଥି ମୁଇଁ ମୋର୍ ମୃତ୍ୟୁକେ ଦେଖିଛେଁ ଆର୍ ଏଇଛେଁ। ନି କହନ, ମୋର୍ କଥା କାଣା କହେମି।
ସକାଳ ପାଉନ୍ ସାରି ଇ ଘର ଛାଡ଼ିଦେମା, ଆମେ ଅଲଗା କେନ୍ ଜାଗା ଗୁଟେକେ ପଲାମା। କେତେବେଲେ ବି ଆଟାକ୍ କରି ପାରବେ। ଭଗବାନ କେ ଡାକ ଖାଲି, କେନ୍ତା କରି ସକାଳଟା ପାଇଯାଉ। ମହା ମୁସ୍କିଲ ହେଇଗଲା, ମତେ ତ ବଡ଼ା ଚିନ୍ତା ଲାଗଲାନ। ଅଲଗା ଚଢେଇ ମାନେ କେନ୍ତା କରୁଥିବେ ଯେ, କେତେ ଲୋକେ ମାରି ଦେଇଥିବେ ନ ରେ ମିନୁ।
ହେନ୍ତା କଥା ହଉଥିସନ୍ ଦୁଇ ଜଣ ଆଉ ସକାଳ ହେଇଯାଏସି। ଆଉ ଚାନ୍ଦି ଚଢ଼େଇ ମିନୁକେ କହେସି, ଆମର୍ ସୋନା ଭଲସେ ଥାଉ ଭଗବାନ, କେନ୍ତା ଥିବା ଯେ ରେ, ମତେ ଚିନ୍ତା ଲାଗଲାନ ବୋଲି। ଆଉ ଠିକ୍ ହେତେବେଲେ ସୋନା ପାରା ଚାନ୍ଦି ଚଢ଼େଇର ବାହାରେ ଡାକୁଥିସି।
ଚାନ୍ଦି, ଏ ଚାନ୍ଦି, ବାହାରୁ ଜଲ୍ଦି, ଦାନା ଆଣି ଯିମା ପରେ, ବାହାରୁ।
ଇଆଡ଼େ ଚାନ୍ଦି ଚଢ଼େଇ ଆର୍ ମିନୁ ମିଟୁ ରାତ ସାରା ନେଇ ଶୁଇଥାନ୍, ପୁରା ଡରେ କେନ୍ତା ହେଇଯାଉଥିସନ୍। ଚାନ୍ଦି ଚଢ଼େଇ ଯାଇକିରି କବାଟ ଖୋଲସି, ପାରା ଭିତରକେ ଆସି।
ସୋନାରେ, ନି କହନ ରେ ସୋନା, ଏଡ଼େ ବଡ଼ ବିପଦ ଗୁଟେ ମାଡ଼ି ବସିଛେ ଯେ ମିନୁ ହେଥିର୍ ଲାଗି ରାତି ପଲେଇ ଆଇଲା ଇନିକେ। ମିନୁର ଘରକେ ଶାଗୁଣା ମାନେ ଆଟାକ୍ କରିଛନ୍।
ସେ କଥା ଛାଡ଼, ଚାଲ ପଲାମା ଇନୁ ଜଲ୍ଦି, ନାହେଲେ କେତେବେଲେ ବି ଇନିକେ ଆଟାକ୍ କରିପାରବେ। କିଏ କିଏ ବଞ୍ଚିଛନ୍, କେତେ ଲୋକକେ ମାରଲେ ନ ଯେ କେ ଜାନେ। ଚାଲ ଚାଲ, ଜଲ୍ଦି ପଲଉଁ।
ହଁ, ହେନ୍ତା କଥା କେଁ? ମୁଇଁ ଉଡ଼ି ଉଡ଼ି କରି ଆସୁଥିନି ଆର୍ ମତେ ଟିକେ ଅଲଗା ଅଲଗା ଲାଗୁଥିଲା ନ, ପୁରା ଆମର ଜଙ୍ଗଲଟା କେନ୍ତା କେନ୍ତା ଲାଗୁଥିଲା।
ହଁ, ସେ କଥା ଛାଡ଼ ସବୁ, କେତେବେଲେ ବି ଇନକେ ଆଟାକ୍ କରିପାରବେ। ଚାଲ ପହଲା ଅଲଗା କେନ୍ ଜାଗାକେ ଉଡ଼ି ଉଡ଼ି କରି ପଲାମା, ପଛେ କଥା ହେମା ରେ ବୁଆ।
ଶୁନ୍ ମିନୁ, ତୁଇ ଯା, କାଲୁ ଦାଦାକେ ଡାକି ଆନବୁ। ଆମେ ଉଡ଼ି ଉଡ଼ି କରି ନୀଲି ପାହାଡ଼ି ପାଖେ ଯେନ୍ ବଢିଆ ଜାଗାଟେ ଅଛି ହେନିକେ ଯାଉଛୁ, ତୁଇ କାଲୁ ଦାଦାକେ ନେଇକରି ହେନିକେ ଯିବୁ।
ହେନ୍ତା କଥା ହେଇକିରି ମିନୁ ମିଟୁ କାଲୁ କାଉକେ ଡାକି ଯାଏସି। ପାରା ଆଉ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ଗୁଟେ ସେଫ୍ ଜାଗାକେ ଯାଏସନ୍ ଆଉ ସେନ ୱେଟ୍ କରିଥିସନ୍। ଇଆଡ଼େ ସବୁ ଶାଗୁଣା ମାନେ ଚଢ଼େଇମାନଙ୍କୁ ମାରି ଦଉଥିସନ୍। ମାରଲା ବେଲେ ଲୁକିକରି କାଲୁ କାଉ ସବୁ ଦେଖୁଥିସି। ଚଢ଼େଇମାନଙ୍କୁ ମାରିକିରି ତାକର୍ ଘରମାନଙ୍କୁ ବି ଭାଙ୍ଗି ଭୁଙ୍ଗା ଦଉଥିସନ୍, ନିଜେ ତାହାକୁ ସୁବିଧା ଲାଗଲା ଘରମାନଙ୍କୁ ରହୁଥିସନ୍। କାଲି କାଉ ନେଇଥିଲା ବେଲେ ତାର୍ ଘରକେ ପଶିକରି ତାର୍ ଅଣ୍ଡା ବି ଭାଙ୍ଗି ଦେଇଥିସନ୍ ସବୁ।
ଇଟାକେ କହେସନ୍ ଲାଇଫ୍। କେଡ଼େ ସୁନ୍ଦର ବିନା ପରିଶ୍ରମରେ ଘର ପେଇଗନା, କେଡ଼େ ସୁନ୍ଦର ଅଣ୍ଡା, କେତେ ସୁନ୍ଦର ଚଢ଼େଇ, ମଜା ସେ ଖଉଛୁଁ, ରାଜା ବାଗିର ଜିଉଛୁଁ।
କାଲୁ ଦାଦା, କେତେ ଚଢେଇ ମାନଙ୍କୁ ମାରିଦେଲେ ପରେ ଗୋ। ଦେଖ ତ, ତମେ କେନ୍ତା କରି ଜାନଲ କାଲୁ ଦାଦା? ମୋର ଛାତି ତ ଥରି ଯାଉଛେ। କାଲି କାଉ, ମନ ଦୁଃଖ ନି କର, ତୋର ଜୀବନ ରହିଲା ଯେ ବଡ଼େ। ଅଣ୍ଡା ଖାଇଲେ କହୁନ, ଅଣ୍ଡା ତ ଆମେ ଫେର ଦେମା, ହେଟା କେଁ ବଡ଼ ଜିନିଷ ଏ? ଜୀବନ ଥିଲେ ଯେତେ ପାରଲେ ଅଣ୍ଡା ଦେଇ ପାରବୁ।
ହେନ୍ତା ସମସ୍ତେ ଚୁପଚାପ ବସିକରି ଭାବୁଥିସନ୍, କେନ୍ତା କଲେ ତାର୍ ସମାଧାନ କରିପାରମା ବୋଲିକରି। ବହୁତ ବେଲ ଚିନ୍ତା କଲା ପରେ କାଲୁ କାଉ କହେସି,
ମୁଇଁ ଭାବୁଛେଁ ଆମେ ଆମର୍ ସେ ପେଚା ଅଜାନିକେ ଯଉଁ, ତାକର୍ନ ଯେନ୍ତା ହେଲେ ବି ଭଲ୍ ଆଇଡ଼ିଆଟେ ଥିବା। ସେ ଏକ୍ସପେରିଏନ୍ସ ଲୋକ୍ କିନି, ଦୁନିଆ ଦେଖିଛନ୍, ହେତ୍କି ବରଷ ହେଲାନ, ଯାହା ହେଲେ ଗୁଟେ ଆଇଡ଼ିଆ ସେ ସିଓର ଦେବେ।
ହଏ ଦାଦା, ଠିକ କହୁଛ। ଅଜାନିକେ ଯୋଉ ତାହାକୁ ପଚରାମା, କେନ୍ତା କର୍ମା ଯେ ବୁଦ୍ଧି ବାଟ ବତାବେ। ତମେ ମାନେ କାଣା କହୁଛ ସବେ କହ।
ମତେ ତ ଆର୍ କିଛି ବୁଦ୍ଧି ବାଟ ନି ଦିଶବାର୍, ଇଟା ଗୁଟେ ଆଇଡ଼ିଆ ନ। ଚାଲ ସବେ ଉଡ଼ି ଉଡ଼ି କରି ଅଜାନିକେ ଯଉଁ, ଯିମା, ଆମର୍ ସମସ୍ୟା କହେମା।
ସବୁ ଚଢ଼େଇମାନେ ତାପରେ ଉଡ଼ି ଉଡ଼ି କରି ପେଚା ଅଜାର ପାସ୍କେ ଆସବେ। ପେଚା ଅଜା ଗୋଟେ ଗୁମ୍ଫା ଭିତରେ ରହୁଥିସନ୍।
ଅଜା, ଅଜା, ଜଲ୍ଦି ବାହାର ଅଜା, ବଡ଼ ବିପଦ ମାଡ଼ି ବସଲାନ। ଦେଖ ତ ଅଜା, କେନୁ ଦଲେ ଶାଗୁଣା ପଲେଇ ଆଇଛନ୍ ଆର୍ ସବକୁ ମାରିଦେଲେନ ଯେ ଅଣ୍ଡା ମାନେ ସବକର୍ ଖାଇଦେଲେନ। କାଲି କାଉର କେତେ ଅଣ୍ଡା ନଷ୍ଟ କରିଦେଲେ, ଚନ୍ଦୁକେ ମାରିଦେଲେନ, ନୀଲୁକେ ମାରିଦେଲେନ।
ହଁ, ମୁଇଁ ଭାବୁଥିନି ନ ଯେଭେ ନି ହେଲେ ଯେଭେ ଇ ଦିନଟେ ଆସ୍ବା ବୋଲିକରି, ଆର୍ ଇ ଦିନ ଲାଗି ମୁଇଁ ମେଣ୍ଟାଲି ପ୍ରିପେୟାର ବି ହେଇଥିନି। ତମର ମାନକର୍ ଲାଗି ଗୁଟେ ବଢ଼ିଆ ଜିନିଷଟେ ମୁଇଁ ଜଗେଇଛେଁ, ଚାଲ ଦେଖାମି ଚାଲ।
ପେଚା ସାଙ୍ଗେ ସବୁ ଚଢ଼େଇମାନେ ତାପରେ ଉଡ଼ି ଉଡ଼ିକରି ଆଏସନ୍ ଆଉ ଦେଖସନ୍ ଯେ ମାଖନ୍ ଗଛ ଜଗା ହେଇଥିସି ଆଉ ସେଥିରେ ବଡ଼ ବଡ଼ ମାଖନ୍ ମାନେ ଫଲିଥିସି।
ଦେଖ, କେଡ଼େ ବଡ଼ ବଡ଼ ମାଖନ୍ ଫଲିଛେ। ଇଟା ମାଖନ୍ ସିଜନ୍ କିନି ବୋ, ହେଥିର୍ ଲାଗି ମୁଇଁ ମାଖନ୍ ମଞ୍ଜି ଦୁଇଟା ମୋର୍ ନଥିଲା ଯେ ପକେଇ ଦେଇଥିନି। କେତେ ମାଖନ୍ ଫଲିଛେ ଆର୍ କେଡ଼େ କେଡ଼େ ସାଇଜ୍ ହେଇଛେ ଦେଖ। ଇହାଦେ ତମର୍ କାମରେ ଆସ୍ବା।
ହଁ, ମାଖନ ଦେଖିକିରି ବୁଝି ପାରିଲି ଅଜା। ମାଖନରୁ ମଞ୍ଜି ମୁଞ୍ଜା ସବୁ କାଢିଦେମୁ, ଛୋଟ ବାଟଟେ ବନାମୁ ଆଉ କବାଟ ଗୁଟେ ଲଗେଇ ପକାମୁ।
ପୁରା ଠିକ କଥାଟେ କହିଲୁ, ଇତି ତମେ ଘର ବନ ଆର୍ ରହ।
ହଁ, ଇହାଦେ ବୁଝନି। ପହେଲା ମାଖନ ଦେଖିକରି ଇ ମାଖନକେ ଆମେ କାଁ କରମୁ ଯେ ଅଜା ଦେଖି ଆନିଛନ୍ ବୋଲୁଥୁନି। ଇ ମାଖନ ତି ଘର ବନାମୁ ଆରୁ ମାଖନ ଭିତରେ ରହେମୁ।
ହଁ, ଠିକ ବୁଝଲୁ।
ଚାଲ ସିନେ ସମସ୍ତେ କାମରେ ଲାଗି ପଡୁ, ଜଲ୍ଦି ଜଲ୍ଦି ନିଜର ନିଜର ଘର ବନେଇ ପକ ଆରୁ ରହେମା ତାର ଭିତରେ।
ସବୁ ଚଢ଼େଇମାନେ ମିଶିକରି ଗୋଟେ ସୁନ୍ଦର ଘର ବନେଇ ପକାସନ୍ ଆଉ କବାଟ କୁପଟି ବି ଲଗେଇକରି ରେଡି କରିଦେସନ୍।
କେତେ ସୁନ୍ଦର ହେଇଛି ରେ ମାଖନର ଘର, କିଏ ଦେଖିଲେ ଜାନି ବି ନି ପାରେ ଯେ ଇ ଭିତରେ ଚଢେଇ ମାନେ ରହୁଛନ୍ ବୋଲିକିରି।
ଠିକ ଅଛି, ତମେ ମାନେ ଅଚିନ୍ତା ରହ, ଆଉ ମୁଇଁ ହେମାନଙ୍କର ଉପରେ ନଜର ରଖିଥିମି, କେନ୍ତା କାଣା କରୁଛନ୍ ଯେ ଦେଖିମି।
ଚାଲ ହେନ୍ତା ହେଲେ ନିଜର ନିଜର ଘର ମାନକୁ ଯାଉଁ ଆର୍ ଯାହା ଯାହା ରଖିଛୁ ହେଟା ଖେଇକିରି ଚଲମାନ, ଆର୍ କେତେ ଦିନ ଘରୁ ବିଲକୁଲ ନି ବାହାରୁ।
ତାର୍ ପରେ ସବୁ ଚଢ଼େଇମାନେ ନିଜର ନିଜର ଘର ଭିତରକେ ପଶି ଯାଏସନ୍ ଆର୍ କବାଟ ବନ୍ଦ କରିଦେସନ୍। ଜଣା ବି ନି ପଡୁଥାଏ ଇନ କିଏ ରହୁଥିବା ବୋଲି। ଇଆଡ଼େ ଶାଗୁଣା ମାନେ ସବୁଆଡ଼େ ଖୁଜି ଖୁଜି ଅଥା ହେଇଯାଇଥିସନ୍ ନ, କେନ ବି ଗୋଟେ ଚଢ଼େଇ ନି ମିଲୁଥାଏ କି ଅଣ୍ଡା ବି ନି ମିଲୁଥାଏ।
କାଣା ହେଇଗଲା ଇଟା? ଆମେ ଏନା ବେଲେ ତ ହେତ୍କି ଚଢ଼େଇ ଥିଲେ, ହେତ୍କି ଅଣ୍ଡା ଥିଲା, କେହେଁ ଗଲା ସବୁ? ମୁଇଁ ତ ବୁଝି ନି ପାରବାର୍, ମୋର୍ ମୁଡ୍ କାମ୍ ନି ଦେବାର୍ ନ, ଆରୁ ଭୁକେ ସୁସେ ମୋର୍ ଆଁଖ୍ କାନ୍ ଅନ୍ଧାର ହେଇଗଲାନ।
ହଏ ରାଖଲ ଭାଇ, ଠିକ କହୁଛ, ମତେ ବି ବଡ଼ା ଭୋକ କରୁଛେ। ଫଟା ଅଣ୍ଡାଟେ ମିଲଲେ ବି ମୁଇଁ ଖେଇଦେତି, କିଛି ବି ନି ମିଲବାର, କାହିଁ ଗଲେ ସବୁ ଚଢେଇ ମାନେ?
ଆଦି ଦେଖ, ଇଟା ବି ଖାଲି ପଡ଼ିଛେ, ଇନ ବି କେନ୍ ଚଢ଼େଇନି କି ଚିରଗୁନ୍ନି କି ଅଣ୍ଡାନି। ମରିଗନା ଇଟା ଆମେ ଭୁକେ। ଇନ ବଢ଼ିଆ ଖାନା ମିଲବା ବୋଲି ଏନା ଦେଖ ରେ। ଦେଖ ରେ ବିଲୁ, ଇନ ବି କିଛି ନିନ, ନା ଅଣ୍ଡା ନା ଚଢ଼େଇ।
ଇ ସବୁ ଚଢ଼େଇ ମାନେ କେନ୍ କେ ଭାଗିଗଲେ ବୋଲୁଛେଁ, ଏନ୍ତା ହି ଛନେ କି ଅଦମପତା ହେଇଗଲେ ଦିନେ ଥି। ଆର୍ ସବୁଆଡ଼େ ଖୁଜମା ଚାଲ, ଜଙ୍ଗଲ ସାରା ଯେନ ହେଲେ ନି ଥିବେ, ଯେନ ହେଲେ ନି ପେମା, ସମସ୍ତଙ୍କର ବ୍ୟାଗ ମୁଡ଼ିଦେମା, ଏକା ସାଙ୍ଗେ ମାରିକରି ଖେଇଦେମା। ମୋର୍ ରିସ୍ମି ଜଲିଗଲା ନ, ପେଟର ଭୋକ ବି ଜଲୁଛି।
ହେନ୍ତା କଥା ହେଇକିରି ଶାଗୁଣାମାନେ ସବୁଆଡ଼େ ଖୁଜସନ୍, ଚାରିଆଡ଼େ ଜଙ୍ଗଲର ସେ ମାଖନର ଖେତ୍ ଆଡ଼େ ବି ଯାଏସନ୍, ଦେଖସନ୍ ଖାଲି ମାଖନ ଫଲିଥିସି, ଚଢ଼େଇ ଗୁଟେ ବି ସେମାନଙ୍କୁ ନି ମିଲେ।
ଆର୍ ଇନ ରହିକିରି କିଛି ଲାଭ ନିନ, ଚାଲ ପଲାମା। ଆମର୍ ସେନ ପଛେ ଆମେ ହେ ସୁଖେ ରହେସୁଁ, କେତେ ଖାନା ମିଲସି, ଖରାଥି ପଛେ ରହେମା।
ହଁ, ଠିକ କହୁଛୁ, ଖରା ପଛେ ସହି ହେବା, ପେଟର ଭୋକ ସହି ନି ହୁଏ। ଚାଲ ଚାଲ ପଲାମାନ, ଇନ ନି ରହୁନ ଆରୁ।
ଇ ସବୁ କଥା ପେଚା ଶୁଣୁଥିସି। ଚଢ଼େଇମାନେ ତାପରେ ହେନ୍ତା କଥା ହେଇକିରି ଉଡ଼ି ଉଡ଼ି କରି ତାକର୍ ଜଙ୍ଗଲକେ ପଲେଇ ଯାଏସନ୍।
ନିଜର ଘରଟା ନିଜର ଏନ, ଇନ ରହେମା ଆମେ ହେ ସୁଖେ।
ଆରୁ ସେ ପକ୍ଷୀ ମାଂସର ଲୋଭ ବି ନିନ କି ଅଲଗା ଲୋକର ଘରେ ରହିବାର ବି ଲୋଭ ନିନ, ନିଜର ଜାଗା ଥି ନିଜେ ରହେମା ଆମେ।
ହଏ ରେ ଭାଇ, ଠିକ କହୁଛୁ, ଭୁକେ ସୁସେ ମରି ଯାଇଥିତା ନି ହେଲେ ଭଲେ ପଲେଇ ଆଏନା।
ଇଆଡ଼େ ପେଚା ଆଏସି ଆରୁ ସବୁ ଚଢ଼େଇମାନଙ୍କୁ ଡାକସି। ଜଲ୍ଦି ଜଲ୍ଦି ବାହାରି ଆସନ୍ ସବୁ ଚଢ଼େଇମାନେ ଆଉ ପେଚା ଅଜା ଠାନୁ ସବୁ ଶୁନସନ୍। ତାପରେ ଆଉ ସମସ୍ତେ ଖୁସି ହେଇଯାଏସନ୍।
ଚାଲ ସମସ୍ତେ ଯିମା ଆମର୍ ଘର ମାନକୁ ଆର୍ ହେ ସୁଖେ ରହେମା।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଯେଡ଼େ ବଡ଼ ବି ବିପଦ ପଡ଼ୁ, ଧୈର୍ଯ୍ୟର ସାଙ୍ଗେ ସ୍ଥିର ମାଇଣ୍ଡରେ ଯାହା ବି ହେବା ଡିସିଜନ୍ ନେବାର୍ କଥା। ଆରୁ ପରିବାରର ଯିଏ ବି ବଡ଼ ଥିବା ତାହାକେ ନିଶ୍ଚୟ ଆମର୍ ପ୍ରୋବ୍ଲେମ୍ କହିବାର କଥା, ସେମାନେ ଆରାମସେ ତାର ସଲ୍ୟୁସନ୍ ବାହାର କରିଦେବେ। ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁ ଧନ୍ୟବାଦ।